ନମସ୍କାର, ମୁଁ ଅରବିନ୍ଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ହେଡଲାଇନ୍ସରେ। ଆସନ୍ତୁ ଟିକେ ନଜର ପକାଇବା ଖବର ଉପରେ।
ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବାଇଡେନ। ସମାରୋହ ନିମନ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅନ୍ତର୍ଜାତୀୟ ଅପମାନ। ଆମେରିକା ଓ ପ୍ୟାରିସରେ ପାକ୍ ଏୟାରଲାଇନ୍ସର ହୋଟେଲ ସିଜ୍। ପଶ୍ଚିମବଙ୍ଗ ନନ୍ଦୀଗ୍ରାମ ରାଲିରେ ଘୋଷଣା କଲେ ମମତା ବାନାର୍ଜୀ। ନନ୍ଦୀଗ୍ରାମ ଏବଂ ଭବାନୀପୁରରୁ ଲଢ଼ିବା ନେଇ ସଂକେତ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 20 ଲକ୍ଷ ପାର। ମୋଟ ଆକ୍ରାନ୍ତ ସଂଖ୍ୟା 9,59,76,177। ବଲାଙ୍ଗୀରରେ ପ୍ରସିଦ୍ଧ ଶୁଳିଆ ଯାତ୍ରା ଆଜି। ବରିଷ୍ଠ ପୋଲିସ ଅଧିକାରୀ ଓ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ। ଯାତ୍ରାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ଏବଂ ବ୍ରିସବେନରେ ଭାରତ ଆଗରେ 328 ରନର ଟାର୍ଗେଟ। ଭାରତର ବ୍ୟାଟିଂ ଜାରି। ଶୁଭମନ ଗିଲଙ୍କ ଅପରାଜିତ ଅର୍ଦ୍ଧଶତକ।